ଶ୍ରୀରାମ ଶ୍ରୀରାମ ପ୍ରଭୁ ଚରାଚର ସାଇଁ, ଶ୍ରୀରାମ ଶ୍ରୀରାମ ପ୍ରଭୁ ଭକ୍ତ ଭାବଗ୍ରାହୀ। ପ୍ରଭୁ ନାମ ସୁଧାରସ ଅହରହ ପାନ କରି ଅଜ୍ଞାନ ମାନସ। ବିଦାୟ ଘେନିଲେ ବ୍ରହ୍ମା କୈଳାସ କନ୍ଦରୁ, ଜାଣିଲେ ନିଗୂଢ଼ ତଥ୍ୟ ଶିବ ଶ୍ରୀମୁଖରୁ। ପଥେ ବୋଇଲେ କୁମର, ପରୀକ୍ଷା କରିବା ପ୍ରଭୁ ନାମ ସର୍ବସାର। ମହାତପୀ ଚ୍ୟବନର ପୁତ୍ର ରତ୍ନାକର, ମହାପାପୀ ଦସ୍ୟୁ ବୃତ୍ତି କରେ ନିରନ୍ତର। ନାମ ରାମ ନାମ ଶିକ୍ଷା ଦେବା, ମହେଶ୍ୱର ମୁଖବାଣୀ ସତ୍ୟ ହିଁ ଜାଣିବା। ଆଶ୍ଚର୍ଯ୍ୟ ମଣିଲେ ଶୁଣି ଦେବର୍ଷି ନାରଦ, କି କଥା କହୁଛ ପିତା ମଣୁଛି ପ୍ରମାଦ। ଋଷିପୁତ୍ର ଦସ୍ୟୁ ହୋଇ, ଦୋଷୀ ପୁତ୍ର ଦସ୍ୟୁ ହୋଇ, କି ବିଚିତ୍ର ସେ ବିଷୟ ଜାଣିବା ହେ ଯାଇ। କୁସଙ୍ଗ ସହିତେ ଯାର ହୁଏ ସଦା ସାଙ୍ଗ, କ୍ରୂର ଆଚରଣ ଶିଖେ ଇନ୍ଦ୍ରିୟେ ସର୍ବାଙ୍ଗ। କୁଳ ଧର୍ମ ଯାର ଭୁଲି, ଚୋରି ନାରୀ ହୀନ କର୍ମ କରଇ ଆଦରି। ସୁସଙ୍ଗ କରିଲେ ଜନ ଅନ୍ତର ନିର୍ମଳ, ସ୍ୱଭାବ ବଦଳି ଯାଏ ଆକାଶ ପାତାଳ। କେବେ ନୁହେଁ ଅସମ୍ଭବ, ଦସ୍ୟୁପୁତ୍ର ହୁଏ ପୁଣି ଜଗତେ ଦୁର୍ଲଭ। କାମନା ଅଗ୍ନିରେ ନୀଚ ଆଶାର ଆହୁତି, ଢାଲିଲେ ଦ୍ୱିଗୁଣ ଜାଲେ ଜାଲି ସୁପ୍ରବୃତ୍ତି। କହେ ଜନ୍ମ ନାରଖାର, ଜୀବନର ମୃତ୍ୟୁ ଦୁଃଖ ଘଟେ ନିରନ୍ତର। ପିତା ପୁତ୍ର ଏକମତ ହୋଇ ବାହାରିଲେ, ରତ୍ନାକର ଥିବା ପଥେ ଯାଇ ପ୍ରବେଶିଲେ। ହୃଦେ ଜପିଲେ ଶ୍ରୀରାମ ନାମ ଗୁଣ ବୈଶ୍ୱାନର ହୋଇବ ଚନ୍ଦନ। ଛଦ୍ମବେଶେ ଯାଉଥିଲେ ତପସ୍ୱୀ ବେଶରେ, ରତ୍ନାକର ଦୂରୁ ଦେଖି ଆନନ୍ଦ ଅନ୍ତରେ। ପଥ ପ୍ରାନ୍ତେ ଭ୍ରମୁଥିଲେ, ପାଶେ ଦେଖି ସନ୍ନ୍ୟାସୀଙ୍କୁ ରୁହ ହେ ବୋଇଲେ। ନ ଶୁଣିଲା ପରି ଯହୁଁ ହେଲେ ଅଗ୍ରସର, ଦସ୍ୟୁ ବୋଲେ ପାଷଣ୍ଡ ଯେ ନ ଯାଅ ବେନିକର। ଧନ ରତ୍ନ ଯାହା ଅଛି ଅକାତରେ ଦେଇ ଯାଅ ଭଲେ କହୁଅଛି। ଆନନ୍ଦେ ବୋଇଲେ ଋଷି ଆମ୍ଭେ ତ ନିର୍ଦ୍ଧନୀ, କମଣ୍ଡଳୁ କମଣ୍ଡଳ ସମ୍ବଳେ କୌପିନୀ। ଜଟାଜୁଟ ଭସ୍ମ ବୋଲା, ଧନ କାହୁଁ ଆଣି ଦେବୁ ତୁ କି ପାଗଳା। ରତ୍ନାକର ବୋଇଲେ ହେ ଶୁଣ ମୋହବାଣୀ, ମିଳି ନାହିଁ ଅଛି କିଛି କର୍ପଦକ ପୁଣି। ଯାହା ଅଛି ଦେଇଯାଅ, ନ ମାନିଲେ ମୃତ୍ୟୁଦଣ୍ଡ ଭୋଗିବ ନିଶ୍ଚୟ। ଏ ଦାରୁଣ ବଚନକୁ କର୍ଣ୍ଣପଥେ ଶୁଣି, ସ୍ତମ୍ଭୀଭୂତ ହୋଇଗଲେ ପିତା ପୁତ୍ର ବେନି। ମୃଦୁ ମଧିରେ ବୋଇଲେ ଶୁଣ ଆମ୍ଭେ ବଚନକୁ ପାଦେ ମାତ୍ର ଭଲେ। ମହାଜୀବ ବଧ କରି ନିତ୍ୟ ନେଉ ଧନ, ଉପାର୍ଜନ କରି କରୁ କୁଟୁମ୍ବ ପାଳନ। ଯେଉଁ ପାପ ହୁଏ ତୋର ଅନନ୍ତ ଅନ୍ୟାୟ ପାଇଁ ଏକି କିଏ ଅଂଶୀଦାର। ପ୍ରଶ୍ନର ଉତ୍ତର ଦେଇ କର ବ୍ରହ୍ମବୋଧ, ପାପ ତାପ ପଥେ ଯେତେ ଘଟେ ପରମାଦ। ସୁଖେ ସମସ୍ତେ ନିଜର, ବିପଦ କାଳରେ ନିଜ ହୋଇଯିବେ ପର। ଦେଖୁଛ ଚକ୍ଷୁରେ ଜନ୍ମ ପୁଣି ତ ମରଣ। ସୁଖେ ସମସ୍ତେ ନିଜର, ବିପଦ କାଳରେ ନିଜ ହୋଇଯିବେ ପର। ଦେଖୁଛ ଚକ୍ଷୁରେ ଜନ୍ମ ପୁଣି ତ ମରଣ। ନିଶିଦିନ ପରି ସୁଖ ଦୁଃଖ ତ ସମାନ। ମୋହମାୟା ପଛେ ଧାଇଁ କହ କେଉଁ ବେଳେ ବାବୁ ତୃପ୍ତି ଅଛୁ ତୁହି। ଧନ ମୋହେ ନାଶିଲୁଣି ଅସଂଖ୍ୟ ଜୀବନ, ଗୋଟିଏ ବଞ୍ଚାଇ ମାତ୍ର ପାରିବୁ କି ଧନ। ମାରିଦେବା ତା ସହଜ, ମାରିଦେବା ତ ସହଜ, ଅଂଶୀଦାର କିମ୍ପା ନେବେ ତୋର ପାପ ହରବ। ମାୟାର ସଂସାର ପାଇଁ ଅନ୍ୟାୟ ଧର୍ମ, ଆତ୍ମୀୟ ସ୍ୱଜନ ଲାଗି ନିଷ୍ଠୁର ନିର୍ମମ। କୃତ କର୍ମ ଫଳ ତୋର ଏକା ତୁ ଭୋଗିବୁ କେହି ନାହିଁ ଭାଗୀଦାର। ଚୁମ୍ବକ ଲାଗିଲା ପରି ତପସ୍ୱୀ ବଚନ, ଦସ୍ୟୁ ପ୍ରାଣେ ଅକସ୍ମାତେ ଉଦେ ଦିବ୍ୟ ଜ୍ଞାନ। ଭକ୍ତି ମୁକ୍ତିଦାତା ରାମ ସୁଦୟା କରିଲେ ପ୍ରଭୁ ତୁଟିଗଲା ଭ୍ରମ।
ସଦର୍ପେ ବୋଇଲେ ଦସ୍ୟୁ, ଶୁଣ ବିପ୍ରବର, ମୋର ପରିବାର ବର୍ଗ ପାପେ ଭାଗୀଦାର। ଏହା ନ ହେବ କିପରି? ସମ୍ପଦେ ବିପଦେ ସାଥୀ ପୁତ୍ର କନ୍ୟା ନାତି। ତପସ୍ୱୀ ବୋଇଲେ, ବାବୁ ଆସ ତୁ ପଚାରି। ପିତାମାତା ପୁତ୍ର କନ୍ୟା ଅର୍ଦ୍ଧାଙ୍ଗିନୀ ନାରୀ, ଯାହା ଘେନି ତୋ ସଂସାର। ଦସ୍ୟୁ ବୃତ୍ତି ଆଚରଣ କରୁ ନିରନ୍ତର। ବିବେକ ଦଂଶନ କଲା ଅହିଠାରୁ ବଳି। ବିଚାର ହୃଦରେ ଦସ୍ୟୁ ମନ ମଧ୍ୟେ ଭାଲି। ଦେହେ ଚେତନା ଜାଗିଲା। ଆଚ୍ଛାଦିତ ବହ୍ନି ସଙ୍ଗେ ବାୟୁ ଯୋଗ କଲା। ଅପେକ୍ଷା କରନ୍ତୁ ବିପ୍ର ଥିବ ଏହି ସ୍ଥାନେ, ପଚାରି ଆସିବି ଯାଇ ଆତ୍ମୀୟ ସ୍ୱଜନେ। ପରେ ଯାହା ହେବ ସ୍ଥିର। ଅବିଳମ୍ବେ ଲେଉଟିବି ଆଣିବି ଉତ୍ତର। ଦସ୍ୟୁ ହୃଦେ ଦୟା ଭାବ ପଡ଼ିଲା ଉଛୁଳି। ଶ୍ରୀରାମ ନାମ ହିଁ ସାର ପଥକୁ ସଙ୍ଖାଳି। ସତ୍ୟ କହିଥିଲେ ଶିବ, ପ୍ରତ୍ୟକ୍ଷ ପରୀକ୍ଷା ଆଜି ହୋଇଛି ସମ୍ଭବା। ଖରତରେ ରତ୍ନାକର ଗଲେ ଶ୍ରୀଗୃହକୁ, ବର୍ଣ୍ଣିଲେ ସକଳ କଥା ଆତ୍ମୀୟ ସ୍ୱଜନକୁ। ଦିଅ ଉଚିତ ଉତ୍ତର, ଅପେକ୍ଷାରେ ରହିଛନ୍ତି ପଥେ ବିପ୍ରବର। ପରିବାର ବର୍ଗ ଯେତେ କର୍ଣ୍ଣରେ ଶୁଣିଲେ, କି କଥା କହୁଛ ଆସି ତୁମ୍ଭେ ଅଛୁ ଭଳେ? ତୁମ୍ଭେ ଅରଜିବ ଧନ ମହାନନ୍ଦେ ଭୋଗ କରି ପାଳିବୁ ଜୀବନ। ପାପ ପୁଣ୍ୟ ଦୁଇ କଥା କହିଲ ଯା ସତ୍ୟ, ତାହା କର୍ମେ କେହି ଭାଗୀ ନ ହେବ ସମ୍ପୃକ୍ତ। ନିଜ କୃତ କର୍ମ ଫଳ
ହେବ କଥା ସ୍ୱଚ୍ଛଳ। ପୁତ୍ର ବୋଇଲେ ଧୀରେ, ଶୁଣନ୍ତୁ ଜନକ, ଜନ୍ମଦାତା ଅନ୍ନଦାତା ଅଟନ୍ତି ପାଳକ। ତୁମ୍ଭ ଅର୍ଜିତ ଧନରେ ଚଳୁଅଛି ମୁହିଁ ଏହି ପରିବାରେ। କହି ନେବ ନାହିଁ ପିତା ପାପ ତାପ ଭାଇ। ସମ୍ପଦ ସମୟେ ସର୍ବେ ହେବ ଆଗଭର। ହୀନ ନିନ୍ଦନୀୟ କର୍ମ କିପରି କରୁଛ ବାପା, ସହିବ କି ଧର୍ମ? ପୁଣି ସତୀ ପତିବ୍ରତା ବୋଲେ ଭକ୍ତି କରି, କଥା କହିଲ ଆସି ବିବେକ ବିଚାରି। ସ୍ୱାମୀ ପରମ ଦେବତା, ପଦ ସେବା ଜ୍ଞାନ ବହ ମୋର ହୃଦେ ଚିନ୍ତା। ହୀନ କୁକର୍ମରେ ସ୍ୱାମୀ ସଦା ଲିପ୍ତ ହୋଇ କୁଟୁମ୍ବ ପାଳୁଛ ଭାବେ ଦୁଃଖ ତିଳେ ନାହିଁ। ସତ୍ୟ କହୁଛ ସକଳ, ଜାଣି ମୁଁ ନଥିଲି ଦିନେ ଅନ୍ତର କୁଟିଳ। କେହି ହେଲେ ତୁମ୍ଭ କର୍ମେ ଦାୟୀ ହେବେ ନାହିଁ। ତ୍ୟାଗ କର ହୀନ କର୍ମ ଚିରଦିନ ପାଇଁ। ହୃଦେ କର ଅନୁତାପ, ପାପ ପାଇଁ ପ୍ରାୟଶ୍ଚିତ ତୁଟିବ ସନ୍ତାପ। ଅଚେ।